2 ଦିନିଆ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି ପହଞ୍ଚି ଯାଇଛନ୍ତି ଫାଇଭ- ଟି ସଚିବ ବି କେ ପାଣ୍ଡିଆନ। ବି କେ ପାଣ୍ଡିଆନଙ୍କୁ ସ୍ୱାଗତମ କରିବା ନିମନ୍ତେ କଳାହାଣ୍ଡି ଲୋକନୃତ୍ୟ ଘୁମୁରା ଓ ଡାଲଖାଇର ସହିତ ଏସ୍ଏଚ୍ଜିର ମା ମାଉସୀମାନେ ଫୁଲତୋଡ଼ା ଦେଇ ସ୍ୱାଗତମ କରିଥିଲେ। କୋକସରା ବ୍ଲକ ଆମପାଣି ବୁଢ଼ାରଜା ମନ୍ଦିରଠାରେ ପହଞ୍ଚି ପ୍ରଭୁ ଶ୍ରୀ ଶ୍ରୀ ବୁଢ଼ାରଜାଙ୍କ ଦର୍ଶନ କରିଥିଲେ ଏବଂ ମଞ୍ଚରେ ଯାଇ ଅଳ୍ପ ସମୟର ଉଦ୍ବୋଧନ ଦେଇଥିଲେ। ସେ ଜୟ ବୁଢ଼ାରଜା ଠାରୁ ଆରମ୍ଭ କରି ମିଶନ ଶକ୍ତି ମହିଳାମାନଙ୍କୁ ବେଶୀ ଆଗ୍ରହ କରିଥିଲେ।
ଜୟ ବୁଢ଼ା ରାଜା।
ଜୟ ବୁଢ଼ା।
ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ଜୁହାର।
ଜୁହାର।
ଆପଣମାନଙ୍କୁ ଭେଟିକିନା ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ, ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ, ଦୂର କରିବା ଲାଗି। ଆପଣମାନଙ୍କୁ ମନେ ଥିବ ବୋଧେ, ମାସ ଆଗରୁ, 2 ମାସ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଆସିଥିଲେ, ବିଜୁ ଏକ୍ସପ୍ରେସ we ଉଦ୍ଘାଟନ କରିଥିଲେ। ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଆପଣମାନଙ୍କୁ, ଏ ବୁଢ଼ା ରାଜା ମନ୍ଦିରର ଉନ୍ନତିକରଣ ହେବ, ଏ ବୁଢ଼ା ରାଜା ମନ୍ଦିରର ରୂପାନ୍ତରୀକରଣ ହେବ। ସେଇଥିଲାଗି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ ପଠେଇଛନ୍ତି ସେଇଠି ତାହାକି ବୁଝିବା ପାଇଁ, ସ୍ଥାନୀୟ କମିଟିଙ୍କର ସାଙ୍ଗରେ କଥା ହେବା ପାଇଁ। ଆପଣମାନେ ଯୋଉ ବି ପ୍ରକାଶ ଦେଇଛନ୍ତି ବୁଢ଼ା ରାଜା ମନ୍ଦିରର ଉନ୍ନତିକରଣ ପାଇଁ, ସେଇଟା କାର୍ଯ୍ୟକାରୀ ହେବ, ମନ୍ଦିରଟା ଏତେ ସୁନ୍ଦର ହେଇଯିବ। ମୋର ବି ମନେ ହଉଛି, ଜିଲ୍ଲା ଉପଜିଲ୍ଲାପାଳ ଥିଲାବେଳେ କେବେ ବି ମୁଁ ନବରଙ୍ଗପୁର ଏ ଆମପାଣି ଘାଟି ଗଲାବେଳେ ଏଇଠି ମୁଁ ମୁଣ୍ଡିଆ ମାରିକି ଯାଇଥିଲି। ଆଜି ମୋ ପାଇଁ ଗୋଟେ ସୁଯୋଗ ଦେଇଛନ୍ତି ବୁଢ଼ା ରାଜା, ଏ ମନ୍ଦିର କାମରେ ଟିକେ ମୋର ବି ଟିକେ ଯୋଉ ବି କାମ କରିବା ପାଇଁ ଆପଣମାନଙ୍କର ଆଶୀର୍ବାଦରେ।
କରିବା, ଏଟାକୁ ପୁରା ରୂପାନ୍ତରୀକରଣ କରିବା, କେମିତି କଳାହାଣ୍ଡିରେ ବହୁତ ଭଲ ମନ୍ଦିର ହେଇକି ବୁଢ଼ା ରାଜା ମନ୍ଦିର ରୂପାନ୍ତରୀକରଣ ହେବ। ଆଉ ଆପଣ ଆମ୍ପାଣିରେ ଗୋଟେ ପ୍ଲେ ଗ୍ରାଉଣ୍ଡ, ମିନି ଷ୍ଟାଡିୟମ ପାଇଁ କହିଛନ୍ତି, ସେଇଟା ବି ବିଚାର କରାଯିବ। ଆପଣ ଖୁସିରେ ଖବର ପାଇବେ। ପିଲାମାନେ ଭଲ?
Yes, sir.
ଠିକ ଅଛି। ଆଉ କଣ ଦେଇଥିଲା? କାକରା ୱାଟରଫଲ, ମୁଁ କାକରା ୱାଟରଫଲ ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି, ସେଇଟା ବି ଆପଣ ପ୍ଲାନ୍ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ଆଉ ଯୋଉ ବି ପିଟିସନ ସବୁ ମୁଁ ନେଇଛି, ସବୁ ଉପରେ ବିଚାର କରାଯିବ। ବିଚାର କରିକି ଆପଣମାନେ ଖୁବ ଶୀଘ୍ର ଖୁସିରେ ଖବର ପାଇବେ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ସେଇଥିପାଇଁ ବିଜୁ ଏକ୍ସପ୍ରେସ we କରିଛନ୍ତି। କେମିତି ଆପଣମାନେ ଏତେ ଟଙ୍କା ଖର୍ଚ୍ଚ କରିକି ବିଜୁ ଏକ୍ସପ୍ରେସ we କରାଯାଇଛି, କେମିତି ରାଉରକେଲା ସାଙ୍ଗରେ କଳାହାଣ୍ଡି ଯୋଡ଼ା ହବ ଆଉ କଳାହାଣ୍ଡିରେ କେମିତି ଇଣ୍ଡଷ୍ଟ୍ରି ଆସିବ, ଲୋକଙ୍କର ରୋଜଗାର ପାଇବେ, ପିଲାମାନେ ରୋଜଗାର ପାଇବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରିଛନ୍ତି। ରାତେ ରାତିରେ ହେବ ନାହିଁ, କିନ୍ତୁ ହେବ, ପଦକ୍ଷେପ ନେଉଛନ୍ତି ଏସବୁ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗୁଛି। ଏତେ ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍ତି? ଟିକେ ଜୋରରେ କୁହନ୍ତୁ, ହାତ ଟିକେ କଡ଼ା କରିକି କୁହନ୍ତୁ, କେତେ ଲକ୍ଷ? 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଋଣ ଦଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ଦଉଛନ୍ତି? କେତେ? ଦୁଇଟା ହାତ ଉଠେଇବାର ଅଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବୁଢ଼ା ରାଜା କମ୍ପ୍ଲିଟ ହବ। ଠିକ है, ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ବୁଢ଼ା ରାଜା।
ଏ ବାପ, ଏ ତଳେ ବସି ଏକା ଦେଲେ।